ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 65:4 ପଦ, ଆମ୍ଭମାନେ ତୁମ୍ଭ ଗୃହର ଅର୍ଥାତ୍ ତୁମ୍ଭ ମନ୍ଦିରର ପବିତ୍ର ସ୍ଥାନର ଉତ୍ତମ ଦ୍ରବ୍ୟରେ ପରିତୃପ୍ତ ହେବା। ଏହା ଦାଉଦଙ୍କର ଗୀତ। 4 ପଦରେ ସେ ଏପରି କହନ୍ତି, ତୁମ୍ଭେ ଯାହାକୁ ତୁମ୍ଭ ପ୍ରାଙ୍ଗଣରେ ବାସ କରିବା ପାଇଁ ମନୋନୀତ କର ଓ ଆପଣା ନିକଟକୁ ଆସିବାକୁ ଦିଅ, ସେ ଲୋକ ଧନ୍ୟ। ଆମ୍ଭମାନେ ତୁମ୍ଭ ଗୃହର ଅର୍ଥାତ୍ ତୁମ୍ଭ ମନ୍ଦିରର ପବିତ୍ର ସ୍ଥାନର ଉତ୍ତମ ଦ୍ରବ୍ୟରେ ପରିତୃପ୍ତ ହେବା। ଦାଉଦ ସଦାପ୍ରଭୁଙ୍କ ଗୃହ ପ୍ରତି ତାଙ୍କର ମନ୍ଦିରରେ ବାସ କରିବା ପାଇଁ ଓ ତାଙ୍କର ସ୍ତୁତି ପ୍ରଶଂସା କରିବା ପାଇଁ ବହୁତ ଆଗ୍ରହୀ ହୋଇଥିଲେ। ସେ ଇସ୍ରାଏଲର ରାଜା ହୋଇଥିଲେ। ସଦାପ୍ରଭୁଙ୍କ ଉପସ୍ଥିତିରେ ତାଙ୍କର ସାନ୍ନିଧ୍ୟରେ ରହିବାକୁ ବହୁତ ଚାହୁଁଥିଲେ। ଗୀତ ସଂହିତା 84ରେ ସେ ଏପରି କହନ୍ତି, ହେ ସୈନ୍ୟାଧିପତି ସଦାପ୍ରଭୁ, ତୁମ୍ଭର ଆବାସ କିପରି ପ୍ରିୟତମ! ସଦାପ୍ରଭୁଙ୍କ ପ୍ରାଙ୍ଗଣ ନିମନ୍ତେ ମୋହର ପ୍ରାଣ ଲାଳସା କରେ, ମଧ୍ୟ ମୂର୍ଚ୍ଛିତ ହୁଏ। ମୋହର ହୃଦୟ ଓ ଶରୀର ଜୀବିତ ପରମେଶ୍ୱରଙ୍କ ନିମନ୍ତେ ଡକା ଛାଡ଼ଇ। ସଦାପ୍ରଭୁଙ୍କ ଗୃହରେ ତାଙ୍କର ପବିତ୍ର ମନ୍ଦିରରେ ବାସ କରିବା ପାଇଁ ଦାଉଦଙ୍କର ବହୁତ ଇଚ୍ଛା ଥିଲା। ତାହା ସେ ଅନେକ ଗୀତରେ ପ୍ରକାଶ କରିଛନ୍ତି। ଗୀତ ସଂହିତା 122ରେ ସେ ଏପରି କହନ୍ତି, ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏହି କଥା ଲୋକମାନେ ମୋତେ କହିବା ବେଳେ ମୁଁ ଆନନ୍ଦିତ ହେଲି। ସଦାପ୍ରଭୁଙ୍କ ଗୃହକୁ ଯିବାରେ, ସେଠାରେ ବାସ କରିବାରେ ସେ ବହୁତ ଆନନ୍ଦିତ ହୋଇଥିଲେ। ସେଥିପାଇଁ ସେ କହୁଛନ୍ତି, ଯେଉଁମାନେ ତୁମ୍ଭ ଗୃହରେ ବାସ କରନ୍ତି ସେମାନେ ଧନ୍ୟ, ସେମାନେ ନିରନ୍ତର ତୁମ୍ଭର ପ୍ରଶଂସା କରୁଥିବେ। ପୁରାତନ ନିୟମର କାଳରେ ମୋଶାଙ୍କ ବ୍ୟବସ୍ଥା ଅନୁସାରେ କେବଳ ଲେବୀୟ ଯାଜକମାନେ ହିଁ ସଦାପ୍ରଭୁଙ୍କ ଗୃହରେ ବାସ କରୁଥିଲେ। ସଦାପ୍ରଭୁଙ୍କ ମନ୍ଦିରରେ ତିନୋଟି ଭାଗ ଥିଲା। ପ୍ରଥମେ ଆବାସର ପ୍ରାଙ୍ଗଣ ଥିଲା। କେବଳ ସେହି ପ୍ରାଙ୍ଗଣରେ ସମସ୍ତେ ପ୍ରବେଶ କରିପାରିବେ, ସେଠି ସେମାନେ ଠିଆ ହୋଇପାରିବେ। ଆଉ ତା ଭିତରେ ଯେଉଁ ପବିତ୍ର ସ୍ଥାନ ଅଛି ଆଉ ମହାପବିତ୍ର ସ୍ଥାନ ଅଛି, ତା ଭିତରେ କେହି ପ୍ରବେଶ କରିପାରିବେ ନାହିଁ। ଯାଜକମାନେ ଉପାସନା କରିବା ନିମନ୍ତେ ପବିତ୍ର ସ୍ଥାନରେ ସର୍ବଦା ପ୍ରବେଶ କରନ୍ତି, କିନ୍ତୁ ମହାପବିତ୍ର ସ୍ଥାନରେ କେବଳ ମହାଯାଜକ ବର୍ଷକୁ ଥରେ ପ୍ରବେଶ କରନ୍ତି। ଆଉ ସେ ଆପଣାର ଓ ଆପଣା ଲୋକମାନଙ୍କର ପାପ ନିମନ୍ତେ ଉତ୍ସର୍ଗ କରିବାର ରକ୍ତ ନ ନେଇ ପ୍ରବେଶ କରନ୍ତି ନାହିଁ। ମହାଯାଜକ ହୋଇଥିଲେ ବି ପାପ ନିମନ୍ତେ ରକ୍ତ ନ ନେଇ ସେମାନେ ପ୍ରବେଶ କରିପାରିବେ ନାହିଁ, କାରଣ ମହାପବିତ୍ର ସ୍ଥାନରେ ସଦାପ୍ରଭୁ ପରମେଶ୍ୱରଙ୍କ ଉପସ୍ଥିତି ଥିଲା। ମନୁଷ୍ୟ ପାପର ସହିତ ତାଙ୍କୁ ସାକ୍ଷାତ କରିପାରିବ ନାହିଁ। ସେଥିପାଇଁ ସଦାପ୍ରଭୁ ମୋଶାଙ୍କ ବ୍ୟବସ୍ଥାରେ ଆଜ୍ଞା ଦେଇଥିଲେ, ବର୍ଷକୁ ଥରେ କେବଳ ଜଣେ ମହାଯାଜକ ସେଇ ସ୍ଥାନକୁ ଯାଇପାରିବ। ହେଲେ ଦାଉଦ ରାଜା ହୋଇଥିଲେ ବି ପବିତ୍ର ସ୍ଥାନରେ ବା ମହାପବିତ୍ର ସ୍ଥାନରେ ସଦାପ୍ରଭୁଙ୍କର ସାକ୍ଷାତ କରିପାରୁନଥିଲେ, କିନ୍ତୁ ସେହି ପ୍ରାଙ୍ଗଣରେ ବାସ କରିବାକୁ ସେ ବହୁତ ଚାହୁଁଥିଲେ, କାରଣ ସଦାପ୍ରଭୁଙ୍କ ପବିତ୍ର ମନ୍ଦିରର ଉତ୍ତମ ଦ୍ରବ୍ୟରେ ପରିତୃପ୍ତ ହେବାକୁ ସେ ଚାହୁଁଥିଲେ। ସଦାପ୍ରଭୁଙ୍କ ଉପସ୍ଥିତିରେ ହିଁ ଆମ୍ଭମାନଙ୍କର ଆଶୀର୍ବାଦ ଆମେ ପାଇହେବ। ଆମ ଜୀବନର ଆନନ୍ଦ ଖୁସି ତାଙ୍କ ଉପସ୍ଥିତିରେ ହିଁ ଅଛି। ସେଥିପାଇଁ ସେ କହନ୍ତି, ହେ ସଦାପ୍ରଭୁ, ତୁମ୍ଭର ଆବାସ କିପରି ପ୍ରିୟତମ। ଆଜି ଆମ୍ଭମାନେ ନୂତନ ନିୟମର ଅଧୀନରେ ଅଛୁ, ମାନେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭେମାନେ ଏବେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରୁଛୁ। ଏବ୍ରୀ 10 ଅଧ୍ୟାୟ 19 ପଦରୁ ଯଦି ଆମେ ପଢ଼ିବା, ଏହି ବିଷୟକୁ ଆମେ ଠିକ ଭାବରେ ବୁଝିହେବ। ଏପରି ଲେଖା ହେଇଛି, ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ୱାରା ଯେଉଁ ନୂତନ ଓ ଜୀବନଦାୟକ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି, ସେହି ପଥରେ ଯୀଶୁଙ୍କ ରକ୍ତ ଦ୍ୱାରା ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ନିମନ୍ତେ ଆମ୍ଭମାନଙ୍କର ସାହସ ଥିବାରୁ, ପୁଣି ଈଶ୍ୱରଙ୍କ ଗୃହ ଉପରେ ନିଯୁକ୍ତ ଆମ୍ଭମାନଙ୍କର ଜଣେ ମହାନ ଯାଜକ ଥିବାରୁ, ଆସ ଆମ୍ଭମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ। ହେଲେ ଆଜି ଆମ୍ଭମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରୁଛୁ କି ପ୍ରକାରେ? ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଯେଉଁ ନୂତନ ପଥ ପ୍ରସ୍ତୁତ କରାଯାଇଛି, ସେହି ପଥ ଦେଇ ଆମ୍ଭମାନେ ସଦାପ୍ରଭୁଙ୍କ ନିକଟବର୍ତ୍ତୀ ହୋଇପାରୁଛୁ। ତାଙ୍କର ଉପସ୍ଥିତିରେ ସେହି ମହାପବିତ୍ର ସ୍ଥାନରେ ଆମ୍ଭମାନେ ପ୍ରବେଶ କରିପାରୁଛୁ। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସେହି ଧାର୍ମିକତା ଆମ୍ଭମାନଙ୍କୁ ଦିଆଯାଇଛି ଯେ ଆମ୍ଭମାନେ ପବିତ୍ର ପରମେଶ୍ୱରଙ୍କ ସାମ୍ନାରେ ଯାଇହେବ। ଏହା ଆମ୍ଭମାନଙ୍କର କ୍ରିୟାକର୍ମ ଦ୍ୱାରା ନାହିଁ, କେବଳ ଯୀଶୁଙ୍କର କଲବରୀ କ୍ରୁଶ ଦ୍ୱାରା ଆମ୍ଭମାନେ ପାଇଛୁ। ସେ ଆମ୍ଭମାନଙ୍କର ମହାଯାଜକ ହୋଇଛନ୍ତି। ତାଙ୍କର ରକ୍ତ ଦ୍ୱାରା ଏହି ମହାନ ସୁନ୍ଦର ସୁଯୋଗ ଆମ୍ଭମାନେ ପାଇଅଛୁ। ସେଥିପାଇଁ ଆଜି ଆମେ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେବାର ଅଛି। ପୁରାତନ ନିୟମରେ ମହାପବିତ୍ର ସ୍ଥାନ ହେଉଛି ପବିତ୍ର ଈଶ୍ୱର ମନୁଷ୍ୟକୁ ସାକ୍ଷାତ କରିବାର ସ୍ଥାନ। ଆଜି ଆମ୍ଭମାନେ ପବିତ୍ର ପରମେଶ୍ୱରଙ୍କୁ ଆମେ ସାକ୍ଷାତ କରିପାରୁଛୁ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମ୍ଭମାନେ ଯେତେବେଳେ ତାଙ୍କ ନିକଟରେ ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ହେଲେ ପବିତ୍ର ପରମେଶ୍ୱରଙ୍କୁ ଆମ୍ଭମାନେ ସାକ୍ଷାତ କରିପାରୁଛୁ। ଏହା ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନେ ପାଇଅଛୁ। ଏବେ ସଦାପ୍ରଭୁଙ୍କ ନିକଟବର୍ତ୍ତୀ ହୋଇଥିବାରୁ ଏହି ଏବ୍ରୀ 10ରେ 25 ପଦରେ ଏପରି ଲେଖା ହେଇଛି, ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭମାନେ ସେପରି ନ କରୁ। ହେଲେ କେତେ ଲୋକମାନେ ସଦାପ୍ରଭୁଙ୍କର ମଣ୍ଡଳୀ ଉପାସନା ଆରାଧନା କରିବାକୁ ଅବହେଳା କରୁଛନ୍ତି, ସେହିପରି ଆମ୍ଭମାନେ ନ କରୁ। ଦାଉଦଙ୍କ ପରି ଆମ୍ଭମାନେ ଚାହିଁବା ଉଚିତ। ଆମେ ଯେଉଁ ଜାଗାରେ ରହୁଛୁ, ସେହି ଜାଗାର ମଣ୍ଡଳୀରେ ଆମେ ଯୋଗ ଦେବା ବହୁତ ଆବଶ୍ୟକ ଅଟେ। ସମସ୍ତେ ଏକତ୍ର ହୋଇ ସଦାପ୍ରଭୁଙ୍କର ଧନ୍ୟବାଦ ପ୍ରଶଂସା କରିବା, ତାଙ୍କର ବାକ୍ୟ ପଠନ କରିବା, ଧ୍ୟାନ କରିବା ଆମ୍ଭମାନଙ୍କର ଆଧ୍ୟାତ୍ମିକ ଜୀବନ ପାଇଁ ଉଚିତ ଅଟେ। ଆଜିକାଲି ଏହି ପରିସ୍ଥିତି ଦ୍ୱାରା ଲକଡାଉନ ହୋଇଥିବାରୁ ଅନେକ ସମୟରେ ଆମ୍ଭମାନେ ଉପାସନା ଆରାଧନା କରିପାରୁନାହିଁ, କିନ୍ତୁ ଆମେ ସଦାପ୍ରଭୁଙ୍କ ଗୃହକୁ ଯିବା, ତାଙ୍କର ଉପସ୍ଥିତିକୁ, ତାଙ୍କର ସାନ୍ନିଧ୍ୟକୁ ଅନ୍ୱେଷଣ କରିବା ଆବଶ୍ୟକ। ଏହି ବିଷୟକୁ ଆଜି ଆମେ ମନେ ରଖିବା। ସବୁବେଳେ ସଦାପ୍ରଭୁଙ୍କର ଗୌରବ କରିବା, ତାଙ୍କର ପ୍ରଶଂସା କରିବା, ମଣ୍ଡଳୀ ଭାବରେ ସମସ୍ତେ ମିଶି ତାଙ୍କର ପୂଜା ଆରାଧନା କରିବା, ସେଥିରେ ସେ ସନ୍ତୁଷ୍ଟ ହେବେ, ସଦାପ୍ରଭୁ ମହିମାନ୍ୱିତ ହେବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ତ୍ରାଣକର୍ତ୍ତା ତୁମର ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଏହି ତୁମରି ପବିତ୍ର ଦିବସରେ ପ୍ରଭୁ ତୁମରି ବାକ୍ୟ ଅଧ୍ୟୟନ କରିବାକୁ ଆମମାନଙ୍କୁ ଦେଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମ ଗୃହରେ ଯେଉଁମାନେ ବାସ କରନ୍ତି ସେମାନେ ଧନ୍ୟ ବୋଲି ତୁମରି ବାକ୍ୟ କହୁଅଛି। ପ୍ରଭୁ, ଆମମାନଙ୍କୁ ତୁମେ ଧନ୍ୟ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସେହି ମହାପବିତ୍ର ସ୍ଥାନରେ ପ୍ରବେଶ କରିବାର ସୁଯୋଗ ତୁମେ ଦେଇଅଛ। ପ୍ରଭୁ, ଆମ୍ଭମାନଙ୍କ ନିମନ୍ତେ ଏକ ନୂତନ ପଥ ତୁମେ ପ୍ରସ୍ତୁତ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ଆମ୍ଭମାନେ ଯେପରି ପ୍ରଭୁ ପ୍ରତି ସପ୍ତାହ ଆମେ ଉପାସନା ଆରାଧନା କରିପାରିବୁ, ମଣ୍ଡଳୀରେ ଏକତ୍ର ହୋଇ ଉପାସନା ଆରାଧନା କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଆଜି ଯେଉଁ ଯେଉଁ ସ୍ଥାନରେ ତୁମରି ଉପାସନା ଆରାଧନା ହେଉଛି, ପ୍ରତ୍ୟେକ ସ୍ଥାନକୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ମଣ୍ଡଳୀକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଥିବାରୁ ତୁମରି ଉପାସନା ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ମୁଁ ବିଶେଷ କରି ପ୍ରାର୍ଥନା କରୁଛି ବାପା। ଯେଉଁମାନେ ପ୍ରଭୁ ଗୃହରେ ଥାଇ ତୁମର ସେବା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେଉଁ ବାଧା ବିଘ୍ନ ଅଛି ସେସବୁକୁ ତୁମେ ଦୂର କର। ପ୍ରଭୁ, ତାଙ୍କର ରୋଗ, ଅସୁସ୍ଥତା, ଅସୁବିଧା ସବୁ ତୁମେ ଦୂର କରିଦିଅ। ପ୍ରଭୁ, ଆମମାନଙ୍କୁ ତୁମେ ଆଶୀର୍ବାଦ କର, ଯେପରି ପ୍ରଭୁ ଆମେ ଏକତ୍ର ହୋଇ ତୁମରି ଆରାଧନା କରିପାରିବୁ ଓ ତୁମ୍ଭ ମନ୍ଦିରର ପବିତ୍ର ସ୍ଥାନର ଉତ୍ତମ ଦ୍ରବ୍ୟରେ ପରିତୃପ୍ତ ହୋଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଆମ ଦେଶରୁ ମହାମାରୀକୁ ତୁମେ ଦୂର କରିଦିଅ। ପ୍ରଭୁ, ଆମେ ସମସ୍ତେ ପ୍ରତ୍ୟେକ ସପ୍ତାହରେ ଯେପରି ମଣ୍ଡଳୀ ଉପାସନା ଆରାଧନା କରିପାରିବୁ, ସେଥିପାଇଁ ତୁମେ ଦୟା କର। ପ୍ରଭୁ, ପ୍ରତ୍ୟେକ ମଣ୍ଡଳୀ ଯେପରି ଦିନକୁ ଦିନ ବୃଦ୍ଧି ପାଇବ, ସେଥିପାଇଁ ତୁମେ ଦୟା କର, ତୁମେ ଆଶୀର୍ବାଦ କର। ପ୍ରଭୁ, ଆମ୍ଭମାନଙ୍କର ଜୀବନ ଦେଇ ତୁମେ ମହିମା ପାଅ, ସମସ୍ତ ଗୌରବ ସମ୍ଭ୍ରମ ତୁମେ ହିଁ ପାଅ। ଏହି ପ୍ରାର୍ଥନା ନାଜରେତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। हम तेरे भवन के अर्थात तेरे पवित्र मंदिर के उत्तम उत्तम पदार्थों से तृप्त होंगे। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।